ଟେନସନ ଦେଲାଣି ଏଆଇ। ଆର୍ଥିକ ସମସ୍ୟା ହେଉଛି ଯୁବପିଢ଼ିମାନଙ୍କ ଚିନ୍ତାର କାରଣ। ଜୀବନଯାପନକୁ ନେଇ ବଢ଼ୁଥିବା ଖର୍ଚ୍ଚକୁ ନେଇ ସେମାନେ ଚାପରେ ଅଛନ୍ତି। ସେମାନଙ୍କର ଅନ୍ୟତମ ମୁଣ୍ଡବ୍ୟଥାର କାରଣ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ପ୍ରଭାବ। ସେମାନେ ଭାବୁଛନ୍ତି ଯେ ଏଆଇ ଜରିଆରେ ହେଉଥିବା ଅଟୋମେସନ୍ ନୂଆ ଚାକିରି ସୃଷ୍ଟିକୁ ଅଟକାଇ ଦେଇଛି। ବିଶ୍ୱ ଅର୍ଥନୈତିକ ଫୋରମ୍ ପକ୍ଷରୁ ଜାରି କରାଯାଇଥିବା ୟୁଥ୍ ପଲ୍ସ ରିପୋର୍ଟ 2026ରେ ଏହା କୁହାଯାଇଛି। ତେବେ ଡବ୍ଲ୍ୟୁଇଏଫ୍ ପକ୍ଷରୁ ବିଶ୍ୱର 489ଟି ସ୍ଥାନରେ 4600 ଯୁବକ ଯୁବତୀଙ୍କୁ ନେଇ ଏକ ସର୍ବେକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଲୋକେ ଦରଦାମ ବୃଦ୍ଧି ଓ ଅସ୍ଥିରତା ସେମାନଙ୍କ ଜୀବନର ସବୁଠୁ ବଡ଼ ଚିନ୍ତା ବୋଲି କହିଥିଲେ। ବଢ଼ୁଥିବା ଅସମାନତାକୁ ନେଇ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। 51% ଯୁବକ ଯୁବତୀ ମୁଦ୍ରାସ୍ଫୀତି ଓ ଅସ୍ଥିରତାକୁ ନେଇ ବଡ଼ ସମସ୍ୟା କହିଥିବା ବେଳେ 41% ଯୁବକ ଯୁବତୀ ଜଳବାୟୁ ପରିବର୍ତ୍ତନ ସେମାନଙ୍କ ଜୀବନର ଦ୍ୱିତୀୟ ବଡ଼ ସମସ୍ୟା ବୋଲି କହିଥିଲେ। ସର୍ଭେରେ ଭାଗ ନେଇଥିବା 60% ଯୁବକ ଯୁବତୀ କହିଥିଲେ ଯେ ନିଜ ଦକ୍ଷତା ବଢ଼ାଇବା ଲାଗି ସେମାନେ ନିୟମିତ ଭାବରେ ଏଆଇ ଟୁଲ୍ ବ୍ୟବହାର କରୁଛନ୍ତି। 66% କହିଥିଲେ ଯେ ଏଆଇ ପ୍ରଭାବରେ ଆସନ୍ତା 3 ବର୍ଷ ମଧ୍ୟରେ ନୂଆ ଚାକିରି ସୃଷ୍ଟି କମିଯିବ। 57% ଯୁବକ ଯୁବତୀ ଗୁଣାତ୍ମକ ନିଯୁକ୍ତି ସୃଷ୍ଟି ଓ ଉଦ୍ୟମିତା ସୁଯୋଗରେ ସମାନତା ଆଣିବାକୁ କହିଥିଲେ। ପ୍ରତି 10ରୁ 9 ଜଣ ଉତ୍ତର ଦେଇଥିଲେ ଯେ ଆଗାମୀ ଦିନରେ ଦ୍ରୁତ ଗତିରେ ରୂପାନ୍ତରଣ ଆଣିବାକୁ ଯାଉଥିବା ପ୍ରଯୁକ୍ତି ହେଉଛି ଏଆଇ। 57% ଯୁବକ ଯୁବତୀ ଅର୍ଥପୂର୍ଣ୍ଣ ନିଯୁକ୍ତି ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।